ଭାରତୀୟ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ବୁଧବାର ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ଧମାକେଦାର ଅର୍ଦ୍ଧଶତକ ହାସଲ କରି ଇତିହାସ ରଚିଛନ୍ତି। ସୂର୍ଯ୍ୟକୁମାର ଯାଦବ ଏହି ଫର୍ମାଟରେ ନିଜର ଅଷ୍ଟମ ଅର୍ଦ୍ଧଶତକ ହାସଲ କରିଛନ୍ତି। ସେ 33 ବଲରେ 5ଟି ଚୌକା ଏବଂ 3ଟି ଛକା ମାଧ୍ୟମରେ 50 ରନ୍ କରି not out ରହିଥିଲେ। ଏହା ସହିତ ସେ ଏକ ଖାସ୍ ରେକର୍ଡ ମଧ୍ୟ କରିନେଇଛନ୍ତି। ଟି-20 ଫର୍ମାଟରେ ଗୋଟିଏ ବର୍ଷରେ ସର୍ବାଧିକ ଛକା ମାରିବାର ରେକର୍ଡ ସେ ନିଜ ନାମରେ କରିନେଇଛନ୍ତି। ବର୍ତ୍ତମାନ ସର୍ବାଧିକ ଛକା ମାରିବାରେ ସେ 1 ନମ୍ବରରେ ପହଞ୍ଚି ଯାଇଛନ୍ତି। ଏହି ମ୍ୟାଚ୍କୁ ମିଶାଇ ଏହି ବର୍ଷ 45ଟି ଛକା ସେ ମାରିସାରିଛନ୍ତି। ସୂର୍ଯ୍ୟକୁମାର ଯାଦବ ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନଙ୍କୁ ପଛରେ ପକାଇ ଦେଇଛନ୍ତି। ରିଜୱାନ 2021ରେ ଏହି ଫର୍ମାଟରେ ମୋଟ 42ଟି ଛକା ମାରିଥିଲେ। ବର୍ତ୍ତମାନ ତାଙ୍କର ଏହି ରେକର୍ଡ ସୂର୍ଯ୍ୟକୁମାର ଯାଦବ ଭାଙ୍ଗି ଦେଇଛନ୍ତି। ଏହା ବ୍ୟତୀତ ଭାରତ ପାଇଁ ଟି-20ରେ ସର୍ବାଧିକ ରନ୍ ବନାଇବାରେ ମଧ୍ୟ ସୂର୍ଯ୍ୟକୁମାର ଯାଦବ ପ୍ରଥମ ସ୍ଥାନରେ ପହଞ୍ଚି ଯାଇଛନ୍ତି। ସେ ଏହି ବର୍ଷ 21ଟି ପାରିରୁ 732 ରନ୍ ସଂଗ୍ରହ କରିଛନ୍ତି। ଏହି ରେକର୍ଡ ପୂର୍ବରୁ ଶିଖର ଧୱନଙ୍କ ନାମରେ ଥିଲା, ଯିଏକି 2018ରେ 17 ପାରିରୁ 689 ରନ୍ ବନାଇଥିଲେ। ସୂର୍ଯ୍ୟକୁମାର ଯାଦବ ଭାରତ ପାଇଁ ଗୋଟିଏ ବର୍ଷରେ ଟି-20ରେ 100ରୁ ବା ତାଠାରୁ ଅଧିକ ବାଉଣ୍ଡରୀ ମାରିବାରେ ମଧ୍ୟ ଭାରତର ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି।